ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଢିମ୍ପୁରା ଆଦର୍ଶ ବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମ ଥର 610 ଜଣ ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷା ଦେଇଥିବାର ଜଣାପଡ଼ିଛି।
ଭଲ କୋଶ୍ଚେନ୍ ପଡ଼ିଥିଲା, ପରୀକ୍ଷା ବି ଭଲ ହେଇଥିଲା।
ଲାଗୁଛି ଆଦର୍ଶରେ ବଜେଇବ ବୋଲି, ପଢିବ ବୋଲି ଆଦର୍ଶ?
ଆଜ୍ଞା।
2019 ମସିହାରୁ ସ୍ଥାପିତ ଏହି ଆଦର୍ଶ ବିଦ୍ୟାଳୟର ପୂର୍ବ 2 ବର୍ଷ ଔପଦା ନୋଡାଲ ହାଇସ୍କୁଲରେ ପରୀକ୍ଷା ହେଉଥିବା ବେଳେ ଆଜି ଆଦର୍ଶ ବିଦ୍ୟାଳୟର ନିଜସ୍ୱ ଗୃହରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା।
କୋଶ୍ଚେନ୍ କେମିତି ଆସିଥିଲା, ପରୀକ୍ଷା କେମିତି ହେଇଛି?
ପରୀକ୍ଷା ଭଲ ହେଇଛି।
ଲାଗୁଛି ଆଦର୍ଶ ବିଦ୍ୟାଳୟରେ ପାଇଯିବ ବୋଲି?
ହଁ।
ପରୀକ୍ଷା କେମିତି ହେଇଛି?
ଭଲ।
କେମିତି ଥିଲା ବ୍ୟବସ୍ଥା ଭିତରେ, ପରୀକ୍ଷା ବ୍ୟବସ୍ଥା କେମିତି ଥିଲା? ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିଥିଲେ ସମସ୍ତେ?
ହଁ।
ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇଛନ୍ତି ତ?
ହଁ।
ଏହି ପରୀକ୍ଷା ପାଇଁ ମୋଟ 655 ଜଣ ଛାତ୍ର ଆବେଦନ କରିଥିବା ବେଳେ 45 ଜଣ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ପରୀକ୍ଷାର ପର୍ଯ୍ୟବେକ୍ଷକ ଭାବରେ ଖଇରା ଗୋଷ୍ଠୀ ଶିକ୍ଷାଧିକାରୀ ସୁଦର୍ଶନ ରାଓ ଯୋଗ ଦେଇଥିଲେ। ଏଥିରେ ନିରୀକ୍ଷକ ଭାବରେ ସିଆର୍ସିସି ସତ୍ୟରଞ୍ଜନ ମଲ୍ଲିକଙ୍କ ସମେତ 28 ଜଣ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ଆଜି ମୋଟ 610 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ଅଷ୍ଟମ ଶ୍ରେଣୀର ଖାଲିଥିବା ଆଦିବାସୀ ବର୍ଗର 2ଟି ସିଟ୍ ବାବଦରେ ମଧ୍ୟ ପରୀକ୍ଷା ଦେଇଥିଲେ। ପୂର୍ବାହ୍ନ 9ଟାରେ ପରୀକ୍ଷା ଆରମ୍ଭ ହୋଇ 11 ଘଟିକାରେ ପରୀକ୍ଷା ଶେଷ ହୋଇଥିଲା ବୋଲି ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରେମନାଥ ମହାଳିକ ମତ ଦେଇଥିଲେ।
ସବୁ ଶାନ୍ତି ଶୃଙ୍ଖଳା ଭାବରେ ପରୀକ୍ଷାଟି ସମ୍ପନ୍ନ ହେଇଛି। ଆଉ ପର ମୁହୂର୍ତ୍ତରେ ଯଦି କିଛି ଅଫିସିଆଲି ଇଏରେ କିଛି ମିସ୍କମ୍ୟୁନିକେସନ୍ ଅଛି, ତାହେଲେ ଆମେ ସେଇଟା ସର୍ଟ ଆଉଟ୍ କରିଦେବୁ।
ସାର୍, ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି ଯାହାକି ବର୍ତ୍ତମାନ ଫ୍ରି ଆଣ୍ଡ ଫେୟାର ଏକ୍ଜାମ୍ ହେଇପାରୁନି ବୋଲି, କାରଣ ବର୍ତ୍ତମାନ ଯେଉଁ ପ୍ରାଇମେରୀ ଟିଚର ମାନେ ବର୍ତ୍ତମାନ ସେଥିରେ କଣ୍ଡକ୍ଟ କରିଛନ୍ତି, ଏ ସମ୍ପର୍କରେ ଆପଣ କ'ଣ ମତାମତ ରଖିବେ?
ସାର୍ ଦେଖନ୍ତୁ, ଗୋଟେ ବ୍ଲକରେ ପ୍ରତ୍ୟେକ ସ୍କୁଲରେ ହିଁ ପିଲା ପକାଇଛନ୍ତି। ଆମେ ଯଦି ସେମିତି ଦେଖିବା ତାହେଲେ କେଉଁ ଟିଚରମାନଙ୍କୁ ଆପଣ ଡେପୁଟ କରିବେ, ସେଇ ଟିଚରମାନେ ହିଁ ଆସିବେ ନା। ତେଣୁ ସେମିତି ଯେଉଁ ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେଥିରେ କୌଣସି ସେମିତି କିଛି ବାସ୍ତବତା ନାହିଁ। ଆଉ ଯେଉଁ ପୁରା totally free and fair exam ହେଇଛି, ଆଉ ପର ମୁହୂର୍ତ୍ତରେ ବି ଆହୁରି ଭଲ ହେବ।
ସାର୍, ମୋଟାମୋଟି ବର୍ତ୍ତମାନ ପରୀକ୍ଷାର ସ୍ଥିତି କ'ଣ ଥିଲା? ପ୍ରଥମ କରି ପରୀକ୍ଷା ହେଲା, କେମିତି ମାହୋଲ ଥିଲା ଏବଂ କେତେ ପରୀକ୍ଷାର୍ଥୀ ଥିଲେ, ଡିଟେଲ୍ସ କହିବେ।
ବିଲକୁଲ ସାର୍, କହିବାକୁ ଗଲେ ଓଡ଼ିଶାରେ ଆମର ଯେଉଁ ସ୍ପେଶାଲି ଔପଦା ବ୍ଲକରେ ମୋର୍ ଦେନ୍ 700 ମାନେ ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରନ୍ତି ଯଦି ଆମେ କମ୍ପେୟାର କରିବା ସାରା ଓଡ଼ିଶାରେ। ଆଉ ଏଠି ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ସମସ୍ତଙ୍କ କୋଅପରେସନ୍, ବିଓ ଡିଓ ପ୍ଲସ୍ ଆମର ଷ୍ଟାଫ୍ମାନଙ୍କ କୋଅପରେସନ୍ ଭିତରେ ପରୀକ୍ଷାଟି ସମ୍ପୂର୍ଣ୍ଣ ହେଇଛି। ଆଉ ଲୋକମାନଙ୍କର ବି ବହୁତ ସହଯୋଗ ରହିଛି।
ପରୀକ୍ଷା କେନ୍ଦ୍ର ନିକଟରେ ଅଭିଭାବକମାନଙ୍କର ପ୍ରବଳ ଭିଡ଼ ଦେଖାଦେଇଥିଲା।
ବହୁତ ଭଲ ଥିଲା, ସୋସିଆଲ ଡିଷ୍ଟାନ୍ସ ବହୁତ ଭଲ ଥିଲା, ମାସ୍କ ଥିଲା, ସମସ୍ତଙ୍କର ମାସ୍କ ଏବଂ ପାଣି, ତା ସହିତ ହେଉଛି ସାନିଟାଇଜର ସମସ୍ତେ ବ୍ୟବହାର କରିଥିଲେ ଏବଂ ବହୁତ ଭଲ ଲାଇନ୍ କରିକି ପିଲାମାନଙ୍କୁ ଛାଡ଼ିଥିଲେ ଏବଂ ପ୍ରବେଶକୁ ଯେମିତି କରିଥିଲେ ସେମିତି ବି ସୁଦ୍ଧା ବାହାର କରିଥିଲେ। ଏମିତିକି ନିଜେ ସେ ସ୍କୁଲରେ ଯେଉଁ ଅଛନ୍ତି ସେ ମୋ ସହିତ ଡାଇରେକ୍ଟ କଥା ବି ହେଇଥିଲେ, ସାର୍ ଏମିତି ଏମିତି କରନ୍ତୁ ବୋଲିକି। ବହୁତ ଭଲ ହେଇଥିଲା।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।